ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପରସ୍ତ୍ରୀ ସହ ସମ୍ପର୍କ ରଖୁଥିଲେ କିପରି ଦଣ୍ଡ ମିଳିଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଶ୍ରୀକୃଷ୍ଣଙ୍କ ଅନୁସାରେ ପରସ୍ତ୍ରୀ ସହ ସମ୍ପର୍କ ରଖିଲେ କେଉଁ ପ୍ରକାର ଦଣ୍ଡ ମିଳିଥାଏ? ପ୍ରେମ ଏକ ସୁନ୍ଦର ଅନୁଭବ ହୋଇଥାଏ, ଏହାର କୌଣସି ସୀମା ନଥାଏ। ପ୍ରେମ କେଉଁଠି ବି, କେତେବେଳେ ବି ଓ କାହା ସହିତ ବି ହୋଇଯାଇଥାଏ। ଏହା କୌଣସି ଜାତି, ଧର୍ମ କି ବିବେଚ୍ଛେଦ ନଥାଏ। ମାନନ୍ତୁ ବା ନ ମାନନ୍ତୁ, ପ୍ରେମର ବି ମର୍ଯ୍ୟାଦା ଓ ସୀମା ରହିଥାଏ। ଏହାକୁ ଭାଙ୍ଗିଲେ ସମ୍ପର୍କ କେତେ ବି ସୁଦୃଢ଼ ହେଉଥାଉ ନା କାହିଁକି, ତାହା ଭାଙ୍ଗି ଯାଇଥାଏ। ସବୁ ସମ୍ପର୍କରେ କ୍ଷମା ଥାଏ, କିନ୍ତୁ ପତି ପତ୍ନୀ ସମ୍ପର୍କରେ ଭୁଲ ହୋଇଗଲେ ତାହାର କ୍ଷମା ନଥାଏ। ଏହି ସମ୍ପର୍କରେ ଧୋକା, ସନ୍ଦେହ ମୁଖ୍ୟ କାରଣ ହୋଇଥାଏ। ଏମିତି କୌଣସି ବ୍ୟକ୍ତି ଥାନ୍ତି ଯାହାଙ୍କର ସ୍ତ୍ରୀ ତାଙ୍କୁ କେତେ ବି ଭଲ ପାଇଲେ କିନ୍ତୁ ସେ ଅନ୍ୟ ସ୍ତ୍ରୀଙ୍କ ସହ ସମ୍ପର୍କ ରଖିଥାନ୍ତି, କିନ୍ତୁ ସେମାନେ ଏହା ଜାଣିନଥାନ୍ତି କି ଏଥିପାଇଁ ତାଙ୍କୁ କି ଦଣ୍ଡ ଭୋଗିବାକୁ ପଡ଼ିବ। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏହି କାରଣ ପାଇଁ ଫାଟ ଆସିଥାଏ। ପ୍ରେମ ଓ ବାସନାରେ ବହୁତ ବଡ଼ ଅନ୍ତର ରହିଥାଏ, କିନ୍ତୁ ସେମାନେ ଏହି ଅନ୍ତରକୁ ଜାଣିପାରନ୍ତି ନାହିଁ। ପ୍ରେମର ତୁଳନା କେବଳ ତ୍ୟାଗ ଓ ସମର୍ପଣ ଦ୍ୱାରା ହିଁ ହୋଇଥାଏ। ମହାଭାରତ ଓ ଅନ୍ୟାନ୍ୟ ପୁରାଣମାନଙ୍କରେ ଏହା ଦର୍ଶାଯାଇଛି ଯେ ଯେଉଁମାନେ ବି ପର ସ୍ତ୍ରୀ ସହ ସମ୍ପର୍କ ରଖିବାକୁ ଚାହିଁଥାନ୍ତି ବା ରଖିଛନ୍ତି, ତାଙ୍କର ସବୁବେଳେ ଖରାପ ହିଁ ହେଉଛି। କିନ୍ତୁ ସବୁ ପୁରୁଷ ଏକାଭଳି ନୁହନ୍ତି। ଯେଉଁମାନେ ତାଙ୍କ ମନ ଓ ବିଚାର ଉପରେ ନିୟନ୍ତ୍ରଣ ରଖିପାରନ୍ତି, ସେମାନେ ବହୁତ ଭଲ ହୋଇଥାନ୍ତି। ଏମିତି ମଧ୍ୟ ଦେଖାଯାଇଛି ଯେ ଏକ ପରିବାରରେ ରହିକି ମଧ୍ୟ ଲୋକମାନେ ନିଜ ପରିବାରର ସ୍ତ୍ରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଏହାର ପରିଣାମ ଖୁବ୍ ଭୟଙ୍କର ହୋଇଥାଏ। ଯେମିତିକି ଘରର ଝିଅ ବୋହୂକୁ ଘରର ଇଜ୍ଜତ ବୋଲି ମନାଯାଏ, ସେମିତି ଘର ଲୋକଙ୍କୁ ପରିବାରର ଇଜ୍ଜତ ମଧ୍ୟ ବଞ୍ଚାଇବାକୁ ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।